ଦୀର୍ଘ ଦିନେ ଶୁଣାଇଲ ମୋର କର୍ଣ୍ଣପଥି
ମୋ ନାମ ହନୁମାନ ମାତା।
ରାମ ନାମାମୃତ।
ହେ ମା,
ପାଇଅଛି କି ଜନ୍ମ ଅନ୍ଧ ଚକ୍ଷୁଦାନ, ସତ୍ୟ କରି କୁହ ତୁମେ ପରିଚୟ ତମ।
ହେ ମା,
ଆଉ ଯଦି କେହି ଛଦ୍ମବେଶୀ ହୋଇଥିବ ତୁମେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ନାଇଁ ମା, ଏ ମା, ଏ ବଚନ ଶୁଣି ହନୁ ଓହ୍ଲାଇ ଆଇଲା, ଏ କରପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା। କହିଲା ଗୋ ବାଟ ମୁନ୍ଦେ ଶ୍ରୀରାମ ଦୂତ, ପବନର ପୁତ୍ର ମୋର ନାମ ହନୁମନ୍ତ। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ମାରି ମାରି ମାଲ୍ୟବନ୍ତ ଗିରିରେ ଅଛନ୍ତି ବିଜେ କରି। ଅନେକ ଗୋପୀ ଅଛନ୍ତି ବନଗିରି ପୁରୀ, ଚଉଦିଗେ ଦୂତ ପେଶି ଛନ୍ତି ଚାପ ଧାରି। ଶ୍ରୀରାମଙ୍କ ପ୍ରସାଦେ ମା ଏଠାକୁ ଆସିଲି, ଲଙ୍କା ଗଡ଼େ ପଶି ଘରେ ଘରେ ମୁଁ ଖୋଜିଲି। ଦିଅ ମାତ ସନ୍ଦେଶ ମୁଁ ଯିବି ପ୍ରଭୁ ପାଶ, କହଇ ଅଧମ ଦୀନ ସଦାଶିବ ଦାସ। ଏ ମା, ମୁଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ଦୂତ, ନାମ ମୋର ହନୁମାନ ମାତା।
ନା ବୀର, ନା ବୀର,
ତୁମକୁ ଖୋଜିବା ପାଇଁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇ ଅଛନ୍ତି ମତେ।
ନା ବୀର,
ଖୋଜି ଖୋଜି ଭାଗ୍ୟ ବଳେ ପାଇଲି ତୁମକୁ ଏଠାରେ। ଦର୍ଶନ କରି ପବିତ୍ର କଲି ବେନି ନେତ୍ର।
ନା ବୀର,
ପାଇଲେ କିଛି ସନ୍ଦେଶ ଦେଇଦେବି ମୋ ପ୍ରଭୁଙ୍କ ପାଶରେ ମାତା, ଦେଇଦେବି ମୋ ପ୍ରଭୁଙ୍କ ପାଶରେ।
ନା ବୀର।
ଏ ମା,
ଏପରି ଶୁଣିଣ ଧୀରେ
ଏ ମା,
କହନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ ରେ,
ହଁ ମା,
ଯଦି ମୋ ସ୍ୱାମୀଙ୍କ ଦୂତ ଅଟୁ ତୁହି, ଗୁପତ ସନ୍ଦେଶ କିଛି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ, ନହିଲେ ଅଭିଶାପ ନଳେ କରିବି ମୁଁ ଭସ୍ମ।
ରହିବ ଏ ମୁଁ ଆସିବା ସମୟରେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ମତେ କିଛି ଗୁପ୍ତ କଥା କହିଛନ୍ତି ମାତା।
ନା ବୀର,
ହଁ ମା। ହନୁମନ୍ତ ବଇଲା ଗୋ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇଛନ୍ତି ରଘୁମଣି। ହନୁମନ୍ତ ବୋଇଲା ଗୋ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇଛନ୍ତି ରଘୁମଣି। ମୁଁ ଆସିବା ସମୟରେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ସେହି ହସ୍ତ ମଧ୍ୟରୁ ବତ୍ସାବତୀ ମତେ ଦେଇଛନ୍ତି ମାତା।
ନା
ଏହି ସଂକେତ ମୁଁ କରୁଛି ପ୍ରକାଶ ମାତା।
ନା ବୀର, ଏଥିରେ ମୋର ନ ଆସଇ ପ୍ରତ୍ୟୟ।
ଏ
ଅସୁର ମାନେ ଭାରି କପଟି। ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ହଁ ମା, ଏ ମା, ତେବେ ଶୁଣନ୍ତୁ ମାତା, ଆଉ ଗୋଟାଏ ଗୁପ୍ତ କଥା କହିଛନ୍ତି ମତେ। ବିଭା କାଳେ ମଧୁ ସଜ୍ଜା କୁଳ ଦୀପ ଛୁଇଁ ନିୟମ ଯେ କରିଥିଲ ସତ୍ୟଶୀଳ ମୁହିଁ। ଏ ବିବାହ କାଳରେ କୂଳ ପ୍ରଦୀପ ଛୁଇଁ ନିୟମ କରିଥିଲ, ଏହି ସଂକେତ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମୋତେ। ଏହି ସଂକେତ ମୁଁ କରୁଛି ପ୍ରକାଶ।
ଓହୋ ହନୁମାନ, ତଥାପି ମନରେ ମୋର ଜାଗଇ ସନ୍ଦେହ।
ଏ ମା,
ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ହଁ ମାତା, ଆଉ ମଧ୍ୟ ଏକ ସଂକେତ ମତେ କହିଛନ୍ତି ପ୍ରଭୁ। ଚିତ୍ରକୂଟେ କାକ ଦତ୍ୟ ଚଞ୍ଚୁଘାତ କଲା, ସେ ଯୋଗରୁ କାକଙ୍କର ଚକ୍ଷୁ ଟେରା ହେଲା। ହେ ମା, ଚିତ୍ରକୂଟ ପର୍ବତରେ କାକଦତ୍ୟ ମାଂସ ଲୋଭରେ ଆପଣଙ୍କ ଚଞ୍ଚୁଘାତ କରିଥିଲା।
ହନୁମାନ,
ଏହି ସଂକେତ ମୋ ପ୍ରଭୁ କହିଥିଲେ ମୋତେ, ତାହା ଏବେ ମୁଁ କରିଲି ପ୍ରକାଶ।
ନା ନା ହନୁମାନ, ଅସୁର ମାନେ ଭାରି କପଟି, ଶୁଣିଲା କଥାକୁ ଓଲଟି କହିପାରନ୍ତି।
ହଁ ମା, ମା,
ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ହଁ ମାତା, ଆଉ ଗୋଟାଏ ସଂକେତ ମଧ୍ୟ କହିଛନ୍ତି ମୋତେ। ଗେରୁଚିତା ସନ୍ଦେଶ ଯେ ଶ୍ରୀରାମ କହିଲେ, ସମ୍ପ୍ରତେ ନ ଗଲେ ଏହା, ସମ୍ପ୍ରତେ ନ ଗଲେ ଏହା, କହିବୁ ବୋଇଲେ ମା, କହିବୁ ବୋଇଲେ। ହଁ ମା, ହେ ମା, ବନ ବିହାର ସମୟରେ ଆପଣଙ୍କ ଭାଲପଟାରେ ଗେରୁଚିତା ଲାଗିଥିଲା।
ହନୁମାନ,
ଏହି ସଂକେତ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ମତେ।
ହନୁମାନ, ଏହି ସଂକେତ ଶୁଣିଣ, ଏହି ସଂକେତ ଶୁଣିଣ ପ୍ରତେ ଗଲି ମୁହିଁ।
ହଁ ମା, ମା,
ପ୍ରଭୁ ଦୂତ ଅଟୁ ତୁହି ନିଶ୍ଚୟ
ହଁ ମା, ଏହାପରେ ହନୁମାନ ମୁଦି ସମର୍ପିଲା। ଏହା ପରେ ହନୁମାନ ମୁଦି ସମର୍ପିଲା। ବୋଲେ ସଦାଶିବ ମନୁ, ବୋଲେ ସଦାଶିବ ମନୁ, ସନ୍ଦେହ ତୁଟିଲା ମା, ସନ୍ଦେହ ତୁଟିଲା।
ହନୁମାନ,
ଏ ମା, ମୋ ମନ ମଧ୍ୟରୁ ଏବେ ସନ୍ଦେହ ତୁଟିଗଲା ମାତା।
ହନୁମାନ।
ଏଇ ନିଅନ୍ତୁ ମାତା, ମୋ ପ୍ରଭୁ ଦେଇଥିଲେ ଏହି ବତ୍ସାମୁଦି ତୁମ୍ଭଙ୍କୁ ଦେବା ପାଇଁ। ଏଇ ନିଅ, ଏଇ ନିଅ ମାତା, ମୋ ପ୍ରଭୁଙ୍କର ଶ୍ରୀକର ମୁଦ୍ରିକା।
ମୁଦ୍ରିକା ଧରନ୍ତେ ହସ୍ତେ ଆଣି କ୍ରନ୍ଦନ କରନ୍ତି ଗୁଣ ଗୁଣି। ମୁଦ୍ରିକା ଧରନ୍ତେ ହସ୍ତେ ଆଣି କ୍ରନ୍ଦନ କରନ୍ତି ଗୁଣ ଗୁଣି। ହାୟରେ ଦଇବ ତୁ କି ନ କରିଲୁ, ହାୟରେ ଦଇବ ତୁ କି ନ କରିଲୁ, ଜୀବ ଯାଉ ପ୍ରଭୁ ନାମ ଗୁଣିଆରେ ରତ୍ନମୁଦି ଶୂନ୍ୟ ହସ୍ତେ ବସିଥିବେ ଦୟାନିଧିଆରେ ରତ୍ନମୁଦି।
ଏ ମା,
ନିକାଞ୍ଚନ ବେଶ ହୋଇ ଦାଶରଥି, ନିକାଞ୍ଚନ ବେଶ ହୋଇ ଦାଶରଥି, ତତେ ମାତ୍ର ଧରିଲେ କରି ବିଭା କାଳେ ଦେଲେ। ସମ୍ପ୍ରତେ ଯିବେ ଶ୍ରୀରାମ, ଏ ମଣି ଦେଖିଲେ ରେ ହନୁ, ଏ ମଣି ଦେଖିଲେ। ସ୍ୱାମୀ। ବୋଲେ ସଦାଶିବ ଏହା ପ୍ରଭୁଙ୍କୁ କହିବ। ବହନ କରି ପ୍ରଭୁଙ୍କୁ ଘେନିଣ ଆସିବରେ ହନୁ, ଘେନିଣ ଆସିବ। ବାବୁରେ ହନୁମାନ, ମୋ ପତି ଦେବ ରତ ଦୁର୍ବଳ ହୋଇନାହାନ୍ତି।
ହେ ମା,
ପାଷାଣ୍ଡ ରାବଣ ମତେ ଚୋରାଇ ଆଣି ଏଠାରେ ରାକ୍ଷସୀ ମାନଙ୍କ ମେଳରେ ରଖିଛି,
ମା,
ଆଉ ବେନି ମାସ ପାଇଁ କଣ୍ଟ ଦେଇ ଯାଇଛି।
ଏ ନାଇଁ ମା,
ଏହି ବେନି ମାସ ମଧ୍ୟରେ ପ୍ରଭୁ ଏଠାକୁ ନ ଆସିଲେ
ନାଇଁ, ନାଇଁ ମା,
ସେ ମତେ ବିନାଶ କରିବ।
ନାଇଁ, ନାଇଁ ମା,
ନିଅ ନିଅ, ଏହି ମଥା ମଣି ଦେବ ପ୍ରଭୁ କରେ।
ମା,
ଦଶାନନ ବଧି ମତେ କରନ୍ତୁ ଉଦ୍ଧାର, ଦଶାନନ ବଧି ମତେ କରନ୍ତୁ ଉଦ୍ଧାର।
ଏ ମା, ଏ ମା,
ଜୀବନଟା ଗୋଟେ କାଚ ଖେଳନା, କେବେ ଭାଙ୍ଗିଯିବ କେହି ଜାଣେ ନା। ଜୀବନଟା ଗୋଟେ କାଚ ଖେଳନା, କେବେ ଭାଙ୍ଗିଯିବ କେହି ଜାଣେ ନା। ଜୀବନର ମାନେ କିଏ ବା ବୁଝିଛି, ହାୟରେ ଦୈବ କି ଦାଉ ସାଜିଛି। ଆଖି ଲୁହ ସାଜିବ ମୋ ଜୀବନେ କାହେ, ସତୀର ଲୁହରେ ଜଳୁଛି ଲଙ୍କା, ହାଏ ଜଳୁଛି ଲଙ୍କା। ସତୀର ଲୁହରେ ଜଳୁଛି ଲଙ୍କା, ହାଏ ଜଳୁଛି ଲଙ୍କା। କିଏ ଜାଣେ କେତେବେଳେ କାହାର ସେ ଭାଗ୍ୟ, ସମୟ ସତରେ ସିଏ ବଦଳାଏ ଦିଗ।
ଆଉ ରାଗ, ହାୟରେ ଦଇବ ଏଡ଼େ ଅବିବେକ, ଆଖି ଲୁହ ସାଜିବ ମୋ ଜୀବନେ କହେ।
ଏ ମା,
ସତୀର ଲୁହରେ ଜଳୁଛି ଲଙ୍କା।
ଜାନକୀ ଜନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେହ୍ନେ ଦିନୁ ଦିନ କ୍ଷୀଣ ମା, ଦିନୁ ଦିନ କ୍ଷୀଣ। ନିଶି ଦିବସେ ତାଙ୍କର ନାହିଁ ଶୟନ। ଓ ମା, ମୋ ପ୍ରଭୁଙ୍କର ନିଶି ଦିବସେ ଶୟନ ନାହିଁ। ତୁମ ଲାଗି ସବୁ ବେଳେ ବୀର ସବଦନ ମା, ବୀର ସବଦନ। ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ଭୟ କର ନାହିଁ ମାତା। ତୁମକୁ ନେଇଣ ଏଠୁ ମାରିବେ ରାବଣ ମା, ମାରିବେ ରାବଣ। ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ। ନହିଲେ ମୋ କନ୍ଧେ ଆସିବ ସବଇ ଦେହି, ନହିଲେ ମୋ କନ୍ଧେ ଆସିବ ସବଇ ଦେହି। ନେଇ ଯାଇ ପ୍ରଭୁ ପାଶେ ଭେଟାଇବି ମୁହିଁ। ହବ, ଆସ ମୋ କନ୍ଧରେ ବସ। ଅପରାଧ ମୋ କ୍ଷମା କର ଜନକ ନନ୍ଦିନୀ। ସଦା ଶିବ ଏହା ଗୀତରେ ଯେ ଭଳି। ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ଶରୀର ଦିନୁ ଦିନ କ୍ଷୀଣ ହେବାରେ ଲାଗିଛି ମାତା। ଅପେକ୍ଷା କର, ଅପେକ୍ଷା କର ମାତା। ଆଉ ମାସକ ମଧ୍ୟରେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାରେ ହୋଇବେ ପ୍ରବେଶ। ଦୁଃଖ ତବ ହୋଇବ ମୋଚନ ମାତା, ଦୁଃଖ ତବ ହୋଇବ ମୋଚନ। ତା ନହିଲେ ଆସି ଆସିବ କନ୍ଧରେ ବସ ଗୋ ଜନନୀ, ନେଇଯିବି ମୋର ପ୍ରଭୁଙ୍କ ନିକଟେ। ଯେ ଆଦେଶ ମାତା, ଯେ ଆଦେଶ।
ନା ନା ହନୁମାନ, ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ। ମାରୁତି, ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ, ମୋହର ବଚନ ତୁମ୍ଭେ ଶୁଣ ହନୁମାନ ହେ, ଶୁଣ ହନୁମାନ। ନିଜ ଇଚ୍ଛାରେ ପୁରୁଷ ଅଙ୍ଗ ଯେ ଛୁଆଇ, ସତୀ ପଣେ ଆଉ କିସେ ଗଣନା ହୁଅଇ ରେ,
ମା ନାଇଁ ନାଇଁ ମା, ହେ ମା ନାଇଁ, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଗଣନା ହୁଅଇ। ଚଣ୍ଡାଳ ରାବଣ ମତେ ଚୋରାଇ ଆଣିଲା, ମୋହର ଆୟତ କିଛି ନ ରହିଲା ରେ, କିଛି ନ ରହିଲା।
ହେ ମା ନାଇଁ
ତୁମ୍ଭେ ଯେବେଠୁ ମୋତେ ଚୋରାଇଣ ନେବ, ପ୍ରଭୁଙ୍କ ପ୍ରତିଜ୍ଞା କିଛି ନ ରହିବ ରେ, କିଛି ନ ରହିବ।
ନାଇଁ ନାଇଁ ମାତା, ମୋ ପ୍ରଭୁଙ୍କ ପ୍ରତିଜ୍ଞା କିଭଳି ରହିବ? ଯା, ମତେ କ୍ଷମା କରିଦିଅ ମାତା, ମତେ କ୍ଷମା କରିଦିଅ।
ପ୍ରାଣ ଥାଉ ଶ୍ରୀରାମ ବଣ ଘେନି ଆସ, ଶିବ ବୋଲେ ରାବଣକୁ ମାରି ରଖ ଯଶରେ, ମାରି ରଖ ଯଶ। ବାବୁରେ ହନୁମାନ, ନାରୀ ଯଦି ସ୍ୱଇଚ୍ଛାରେ ସ୍ପର୍ଶ କରେ ପର ପୁରୁଷର ଅଙ୍ଗ, ସତୀତ୍ୱ ପଣେ ତାହାର ଲାଗଇ କଳଙ୍କ।
ମା ନାଇଁ ମା, ମା ନାଇଁ ମାତା,
ଚଣ୍ଡାଳ ରାବଣ ମତେ ଚୋରାଇ ଆଣି ଏଠାରେ ରାକ୍ଷସୀ ମାନଙ୍କ ମେଳରେ ରଖିଛି।
ମା,
ଯାଅ ଯାଅ ହନୁମାନ, ଯଥା ଶୀଘ୍ର ପ୍ରଭୁ ପଦେ ଦେଇଣ ସନ୍ଦେଶ ଘେନି ଆସ ପ୍ରଭୁ ଚାପ ଧରି, ଆଉ ଦଶାନନ ବଧି ମତେ କରନ୍ତୁ ଉଦ୍ଧାର।
ଓ ମା, ମା, ସେହା ହିଁ ହେବ ଗୋ ଜନନୀ। ତୁମେ ଯାହା ଚାହିଁଛ ସେହା ହିଁ ହେବ।
ମାରୁତି,
ମୋତେ ଆଶୀର୍ବାଦ ଦିଅନ୍ତୁ ମାତା, ମୋତେ ଆଶୀର୍ବାଦ ଦିଅନ୍ତୁ। ନିଶ୍ଚୟ ନିଶ୍ଚୟ ତୁମ ବାକ୍ୟ ହୋଇବ ପୂରଣ।
ହନୁମାନ,
ଶୁଣି ହନୁମାନ ସତୀ ଚରଣେ ପଡ଼ିଲା,
ହନୁମାନ,
ମେଲାଣି ମାଗିତା ହାଙ୍କୁ ବେଗେ ଚଳିଗଲା। ମନେ ମନେ ବିଚାର କରଇ ହନୁମାନ, ମୁନି ହୋଇ ଯିବା ରଟଇ କାରଣ। ଠକାଏ ଅସୁର ଏଥୁ ମାରି ଯିବି ଜାଣ, ଶ୍ରୀରାମ ହଇଲେ ନାଶ କରିବେ ରାବଣ। ଏଥକୁ କି ଉପାୟ ମୁଁ କରିବି? ପ୍ରଭୁଙ୍କ କଥା ତ ମାତା ଜାଣିଲେ, ମାତାଙ୍କ କଥା ମଧ୍ୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଜାଣିବ। ହେଲେ ଏ ପାଷାଣ୍ଡ ରାବଣ ତିଳେ ମାତ୍ର ମୋହ କଥା ଜାଣିପାରିଲା ନାହିଁ। ଏଥକୁ କିଛି ଅନିଷ୍ଟ ହିଁ କରିବାକୁ ପଡ଼ିବ। ହଁ ହଁ, ଏଥକୁ କିଛି ଅନିଷ୍ଟ କରିବାକୁ ପଡ଼ିବ। ମୁଁ ଏବେ କ'ଣ କରିବି ଅନିଷ୍ଟ, ସେହି କଥା ମନେ ମୋର ଭାବୁଅଛି ମୁହିଁ। ହଁ ହଁ ହଁ, ଏହି କ୍ଷଣି ଛୁଟି ଯାଉଅଛି ମୁହିଁ ମୋ ମାତାଙ୍କ ନିକଟେ। କିଛି ଫଳ ଖାଇବା ନିର୍ଦ୍ଦେଶରେ, କିଛି ଫଳ ଖାଇବା ନିର୍ଦ୍ଦେଶରେ ତାର ସେହି ମଧୁବନକୁ ଭାଙ୍ଗି କରିଦେବି ଛାରଖାର, କରିଦେବି ଛାରଖାର। ଏହି ହେବ ଦ୍ୱନ୍ଦ୍ୱର କାରଣ। ହଁ ହଁ, ଏହି ହେବ ଦ୍ୱନ୍ଦ୍ୱର କାରଣ। ଜୟ ଶ୍ରୀରାମ। ମା,
ହନୁମାନ, ମଥା ବୁଣି ସଂକେତ ତ ଘେନିଗଲ ତୁମ୍ଭେ, ପୁଣି ଫେରିଲ କାହିଁକି?
ହଁ ମା, ଏ ମା, ଏତେ ପଥ ପରିଶ୍ରମ କରି ଆସିଅଛି ମୁହିଁ, ମୋତେ ବହୁ କ୍ଷୁଧା ଲାଗୁଅଛି ମାତା।
ହନୁମାନ, ହଁ ହନୁମାନ, ହନୁମାନ,
ହୋ ହୋ, ମୋତେ ବହୁ କ୍ଷୁଧା ଲାଗୁଅଛି। କେଉଁଠାରେ ପକ୍ୱ ସୁସ୍ୱାଦୁ ଫଳ ଅଛି ତାହା ବୁଝାଇ କହିଲେ ମାତା, ସନ୍ତୋଷରେ ଭୋଜନ କରି ଫେରିଯିବି ପ୍ରଭୁଙ୍କ ନିକଟେ ମାତା, ଫେରିଯିବି ପ୍ରଭୁଙ୍କ ନିକଟେ।
ହନୁମାନ, ମୋହର ବଚନ ତୁମ୍ଭେ ଶୁଣ ହେ ପାବନୀ, ମଧୁବନେ ପକ୍ୱ ଫଳ ଖାଇବୁ
ଓ ମା, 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 ନାଇଁ।
ଯାଅ ଯାଅ ହନୁମାନ, ଲଙ୍କାର ମଧୁବନେ ଅଛି ପକ୍ୱ ଫଳ।
ମା, ହଁ ମା,
ଯାଅ ବାବୁ, ସେଠାରେ ସନ୍ତୋଷରେ ଭୋଜନ କରି ଫେରିଯିବୁ ପ୍ରଭୁଙ୍କ ପାଶକୁ।
ମା,
କିନ୍ତୁ ତୋଟା ନଷ୍ଟ ନ କରିବୁ ତହିଁ, ତୋଟା ନଷ୍ଟ କଲେ ନିଶ୍ଚୟ ପଡ଼ିବ ପ୍ରମାଦ।
ନାଇଁ ମା, ମା,
ଯାଅ ଯାଅ ହନୁମାନ।
ମୁଁ ଏବେ ଆସୁଛି ଜନନୀ।
ହଁ ହନୁମାନ,
ମୋ ପ୍ରଭୁଙ୍କ ନିକଟେ ଫେରିଯିବି ମୁହିଁ କିଛି ଫଳ ଭଞ୍ଜି କରି।
ହନୁମାନ,
ମୋତେ ଆଶୀର୍ବାଦ କରନ୍ତୁ ଜନନୀ,
ହଁ ହନୁମାନ,
ମୋ କାର୍ଯ୍ୟରେ ଯେପରି ମୁଁ ହୋଇବି ସଫଳ।
ହଁ ହନୁମାନ,
ଏତିକି ତୁମ ପାଦ ତଳେ ନେହୁରା ହେଉଛି ମାତା, ମୋତେ ଆଶୀର୍ବାଦ ଢାଳି ଦିଅ ତୁମ୍ଭେ।
ହନୁମାନ।
ଜୟ ଶ୍ରୀରାମ।
ହେଲା, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଶ୍ୟାମ ସୁନ୍ଦର ପଲେଇ ଗିରଳ ସୀତାରୋଲେ ମୁଗ୍ଧ ହୋଇ 55 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମର ଏହି କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ କାଳା।
ସେଠାବରୁ ହନୁମାନ ବିକ୍ରବୀଣ ଗୋଲା, ମଧୁବନ ମଧ୍ୟରେ ସେ, ମଧୁବନ ମଧ୍ୟରେ ସେ ପ୍ରବେଶ ହୋଇଲା, ହନୁ ପ୍ରବେଶ ହୋଇଲା। ଫଳିଲା ଫୁଟିଲା ଫଳ ବହୁତ ଖାଇଲା।